Audio Jungle.
ବୌଦ୍ଧ ଜିଲ୍ଲାର ମହିଳା ମହାବିଦ୍ୟାଳୟଠାରେ ବୌଦ୍ଧ ମାନବାଧିକାର ମିଶନ ସଂଗଠନ ପକ୍ଷରୁ ଜାତୀୟ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଂଗଠନର ସଭାପତି ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ରଘୁନାଥ ରାଓ, ସମ୍ମାନିତ ଅତିଥି ଭାବରେ କଲେଜର ଅଧ୍ୟକ୍ଷ ରବୀନ୍ଦ୍ରନାଥ ଗୁରୁ, ଅଧ୍ୟାପକ ତନୁଶ୍ରୀ କର୍ଣ୍ଣ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ପ୍ରଦୋଷ ମିଶ୍ର ଯୋଗ ଦେଇଥିଲେ। ମଣିଷର ମାନବିକ ଅଧିକାର ସହ କର୍ତ୍ତବ୍ୟ ଓ ମାନବିକତା ଶୃଙ୍ଖଳିତ ସମାଜ ପାଇଁ ନିହାତି ଆବଶ୍ୟକ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନବାଧିକାର ମିଶନ ସଂଗଠନର ବିଶ୍ୱଜିତ ମିଶ୍ର, ମନ କର୍ଣ୍ଣ, ତାପସ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ମେହେର, ଉମେଶ ସାହୁ ଏବଂ କଲେଜର ଛାତ୍ରୀ ଉପସ୍ଥିତ ଥିବାବେଳେ ମହାବିଦ୍ୟାଳୟ ଅଧ୍ୟାପକ ଓ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ଶେଷରେ ଦୁର୍ଯ୍ୟୋଧନ ବିଶି ଧନ୍ୟବାଦ ଦେଇଥିଲେ।
ଷ୍ଟୁଡେଣ୍ଟ ଆମେ ନିଜ ଶିକ୍ଷା ଅଧିକାର ଲାଭ କରିବାର ଯେଉଁ ଅଧିକାର, ଏଇଟା ମଧ୍ୟ ଏଇ ପରିସରକୁ ଆସୁଛି। ଆମର ଅଛି ପ୍ରାଥମିକ ଶିକ୍ଷା ଏବଂ ଆମେ ଯେଉଁ ମୌଳିକ ଶିକ୍ଷାକୁ ଆମେ ଫ୍ରି ଅଫ୍ କଷ୍ଟ ଆମେ କରିଛେ ଏବଂ